ଯାଏ ଆଇନା ଆମ ଆଇନା। କେତେ ସପନରେ, କେତେ ଭାବନାରେ, ନୂଆ ଚାହାଣୀରେ, ନୂଆ କାହାଣୀରେ, ସତ ବିନା ମିଛ କହେ ନା। ଆଇନା ଆମ ଆଇନା, ଆଇନା ଆମ ଆଇନା,
ପରମ କାରୁଣିକ ଭକ୍ତବତ୍ସଳ ଭଗବାନ ଶ୍ରୀରାମଙ୍କର ଅହେତୁକ କୃପାରୁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ୟୁନିଟ୍ 1 ସ୍ଥିତ ମାନସ ମନ୍ଦିରରେ ଶ୍ରୀରାମ ନବମୀ ଶ୍ରୀ ଶ୍ରୀ ରାମନାରାୟଣ ଦାସଜୀ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତିଦିନ ପ୍ରାତଃ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ମହାଯଜ୍ଞ ଓ ନବମୀ ତିଥିରେ ଶ୍ରୀରାମ ଜନ୍ମୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ସଂଖ୍ୟକ ଭକ୍ତ ଯୋଗଦାନ କରିଥିଲେ।
ଆମର ଏଇଟା ହନୁମାନ ରାମଚରିତ ମାନସ ଚାଲିଛି, ପାରାୟଣ ନବାନ୍ନ ପାରାୟଣ ଚାଲିଛି। ତାରି ଭିତରେ ଆଜି ହେଉଛି ଷଷ୍ଠ ଦିନରେ ହନୁମାନ ଜୟନ୍ତୀ ବି ପଡ଼ିଲା, ଏକା ସାଙ୍ଗରେ ଦୁଇଟା ଯାକ ଫଙ୍କସନ୍ ଚାଲିଛି। ତେଣୁ ବହୁତ ବହୁତ ଭକ୍ତ ଆସିକିରି ଗଲେଣି ସକାଳଠୁ ଦର୍ଶନ କରି। ବହୁତ ଭକ୍ତ ବି ଏଠି ପଢ଼ୁଛନ୍ତି ବସିକିରି, 108 ଥର ହନୁମାନ ଚାଳିଶା ପଢ଼ୁଛନ୍ତି। ଆଉ ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ଅଛି।
ଆମର 108 ହନୁମାନ ମନ୍ଦିରରେ, ରାମ ମନ୍ଦିରରେ ପାଳନ କରାଯାଉଛି। ବହୁତ ଭକ୍ତ ଆସୁଛନ୍ତି। ଏହି ପଣା ସଂକ୍ରାନ୍ତି ହନୁମାନଙ୍କର ଜୟନ୍ତୀର କ'ଣ କରିବା ଉଚିତ ନା, ହନୁମାନ ଚାଳିଶା 11 ଥର ବା ଥରେ ବା 4 ଥର ବା 108 ଥର ବା 54 ଥର କଲେ ବହୁତ ପୁଣ୍ୟ ମିଳିଥାଏ।
ଆଇନା ଆମ ଆଇନା,
ପବିତ୍ର ବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଓ ମହାବୀରଙ୍କର ଜନ୍ମଜୟନ୍ତୀ ଉପଲକ୍ଷେ ନୟାପଲ୍ଲୀ ଭୁବନେଶ୍ୱରରେ ଅବସ୍ଥିତ ଦେବଶିଳ୍ପୀ ପ୍ରଭୁ ବିଶ୍ୱକର୍ମାଙ୍କ ମନ୍ଦିର ପ୍ରାଙ୍ଗଣରେ ବହୁ ଶ୍ରଦ୍ଧା ଓ ଭକ୍ତିପୂର୍ବକ ହୋମଯଜ୍ଞ, ହନୁମାନ ଚାଳିଶା ଓ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବିଶ୍ୱକର୍ମା ସମ୍ପ୍ରଦାୟର କାରିଗର ସମୂହ ଓ ସବୁ ବର୍ଗର ଶ୍ରଦ୍ଧାଳୁମାନେ ଭକ୍ତିପୂର୍ବକ ପ୍ରଭୁ ହନୁମାନଙ୍କର ପୂଜା ଅର୍ଚ୍ଚନା କରିଥିଲେ। ଏଥିରେ ବିଶ୍ୱକର୍ମା ସମିତିର ସାଧାରଣ ସମ୍ପାଦକ ଶ୍ରୀ କିଶୋର କୁମାର ସୁତାରଙ୍କ ନେତୃତ୍ୱରେ ଏହି ପବିତ୍ର ଦେବକାର୍ଯ୍ୟ ସମ୍ପାଦିତ ହୋଇଥିଲା। ଏଥିସହିତ ବିଶ୍ୱକର୍ମା ସମିତିର ସଭାପତି ଡକ୍ଟର ପରଶୁରାମ ମହାରଣା, ଉପସଭାପତି ଶ୍ରୀ ଅଜୟ କୁମାର ସୁତାର, ନିଖିଳ ଉତ୍କଳ ବିଶ୍ୱକର୍ମା ମହାସଂଘର ଉପସ୍ଥାପକ ଇଞ୍ଜିନିୟର ଶ୍ରୀ ଯୁଗଳ କିଶୋର ମହାରଣାଙ୍କ ସହିତ ଅଲ୍ ଓଡ଼ିଶା ଓବିସି ଫେଡେରେସନର ସାଧାରଣ ସମ୍ପାଦକ ଶ୍ରୀ ପ୍ରତାପ କିଶୋର ବାରିକ ଯୋଗଦେଇ ସମିତିର ସଭ୍ୟମାନଙ୍କୁ ଏହି ବିଶ୍ୱ ମିଳନ 2024ର ମହତ୍ ଉଦ୍ଦେଶ୍ୟ ବିଷୟରେ ଉଦ୍ବୋଧନ ଦେଇଥିଲେ।
ବିଶ୍ୱକର୍ମା ସମିତି ଆଉ ବିଶ୍ୱକର୍ମା ମନ୍ଦିର ନୟାପଲ୍ଲୀ ସ୍ଥିତ ଭୁବନେଶ୍ୱରରେ ଆଜି ବହୁ ଆଡ଼ମ୍ବରରେ ପାଳନ କରାଯାଉଛି। ଏଥିରେ ବହୁ ଭକ୍ତ ଆସୁଛନ୍ତି, ହୋମଯଜ୍ଞ ଚାଲିଛି। ଆଉ ଏଥିରେ ପ୍ରଭୁଙ୍କୁ ଆମେ ଏଇ ପ୍ରାର୍ଥନା ଅଛି ଯେ ସମଗ୍ର ଓଡ଼ିଶାବାସୀ ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ସମସ୍ତଙ୍କୁ ଏଇ ନୂଆବର୍ଷ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା।
ଆଇନା ଆମ ଆଇନା।
ପବିତ୍ର ହନୁମାନ ଜୟନ୍ତୀ ଓ ଓଡ଼ିଆ ନବବର୍ଷ ଉପଲକ୍ଷେ କଟକ ଜିଲ୍ଲା ଜରିପଡ଼ା ଗ୍ରାମରେ ଶ୍ରୀ ଶ୍ରୀ ମହାବୀର ହନୁମାନଙ୍କ ଜୟନ୍ତୀ ପାଳନ କରାଯାଇଥିଲା। ଏଥିରେ ପ୍ରତ୍ୟେକ ଭକ୍ତଙ୍କ ପାଇଁ ବେଲପଣା ବଣ୍ଟନ କରାଯାଇଥିଲା।
ସନ୍ଧ୍ୟାରେ ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦର ଆୟୋଜନ କରାଯାଇଥିଲା। ଏହି ପ୍ରସିଦ୍ଧ ମହାବୀରଙ୍କର ଉଚ୍ଚତା 30 ଫୁଟ। ଦେଖିବାକୁ ଅତି ସୁନ୍ଦର ପରିବେଶରେ ପୂଜା ପାଇ ଆସୁଛନ୍ତି। ପ୍ରଭୁ ମହାବୀର ଦୀର୍ଘ 22 ବର୍ଷ ଧରି ଏହି ପ୍ରସିଦ୍ଧ ମୂର୍ତ୍ତି କଟକ ଜିଲ୍ଲାର ଜରିପଡ଼ା ଅଞ୍ଚଳର ପରିଚିତ ହୋଇଥିବାରୁ ଜରିପଡ଼ା ଗ୍ରାମବାସୀମାନେ ବଡ଼ ଆନନ୍ଦିତ। ଏହି ଅଞ୍ଚଳ ନଦୀ, କେନାଲ, ବିଲ ମଧ୍ୟରେ ଥିବାରୁ ସେ ଅଞ୍ଚଳ ଅତି ସୁନ୍ଦର ପରିବେଶରେ ପ୍ରଭୁ ଶୋଭା ପାଉଛନ୍ତି। ସକାଳ 6ଟା ଠାରୁ ଦିନ 12ଟା ମଧ୍ୟରେ ପ୍ରଭୁଙ୍କର ହୋମ କରାଯାଇଥିଲା ଓ ସନ୍ଧ୍ୟାରେ ସ୍ଥାନୀୟ ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ସଂକୀର୍ତ୍ତନର ଆୟୋଜନ କରାଯାଇଥିଲା। ଏହି ଉତ୍ସବ ବର୍ଷକରେ ପବିତ୍ର ହନୁମାନ ଜୟନ୍ତୀଠାରୁ ରାମନବମୀ ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା କରାଯାଇଥାଏ।
ଆମର ହନୁମାନ ମନ୍ଦିର ଦୀର୍ଘ 25 ବର୍ଷର ଏ ହନୁମାନ ମନ୍ଦିର। ବର୍ତ୍ତମାନ ଏ ହନୁମାନ ମନ୍ଦିର ଆମ ଗ୍ରାମର ଗୋଟେ ପରିଚୟ ହେଇଗଲାଣି। ଯେହେତୁ ଦୀର୍ଘ 25 ବର୍ଷ ହେଲା ଆମେ ଏଇଟା ପାଳନ କରୁଛୁ, ଆମେ ସବୁ ବର୍ଷ ଆମେ ଦହିପଣା ବାଣ୍ଟୁ, ପ୍ଲସ୍ ବେଲପଣା ବି ବାଣ୍ଟୁ। ଆମର ଯେମିତି ନିତ୍ୟକର୍ମ ହୁଏ, ଯେମିତି ଭଜନ ସନ୍ଧ୍ୟା ହୁଏ, ପ୍ଲସ୍ ଆମର ମିନିମମ୍ 500ରୁ 1000 ଲୋକଙ୍କ ଭିତରେ ଆମେ ଦହିପଣା ପ୍ଲସ୍ ବେଲପଣା ଆମେ ବିତରଣ କରୁ।
କୁ 25 ବର୍ଷ ହେବ ଏ ଅନୁଷ୍ଠାନ ଏଇ ଦିନ ପ୍ରତିବର୍ଷ ଏଇ ଦିନ ହନୁମାନଙ୍କ ଜୟନ୍ତୀ ଦିନ ପ୍ରତିବର୍ଷ ଏଇଭଳି ରୋଚକ ଭାବରେ ପାଳନ କରି ଆସୁଛି। ଏଇ ଅନୁଷ୍ଠାନରେ ସମସ୍ତେ ସବୁ ବର୍ଗର ଲୋକମାନେ ସହଯୋଗ କରନ୍ତି ଏବଂ ଏହି ଅନୁଷ୍ଠାନ ପାଖାପାଖି ଦିନ 10ଟାରୁ ଆରମ୍ଭ ହୋଇ ପୂଜା ଅର୍ଚ୍ଚନା ଆରମ୍ଭ ହୋଇ ଏବଂ ରାତି 10ଟା ପର୍ଯ୍ୟନ୍ତ ଚାଲି ରହେ।
ବିଏମ୍ସି 4 ନମ୍ବର ୱାର୍ଡ ଅନ୍ତର୍ଗତ ଜାତୀୟ ରାଜପଥ 16ର ପାର୍ଶ୍ୱରେ ଅବସ୍ଥିତ ପାହାଳ ମୌଜା ଅନ୍ତର୍ଗତ ମିଲେନିୟମ୍ ସିଟି ୱେଲଫେୟାର ଆସୋସିଏସନ୍ ଏକ ରେଜିଷ୍ଟର୍ଡ ସୋସାଇଟି। ଉକ୍ତ ସୋସାଇଟି ଗଠନ ପୂର୍ବରୁ ଓ ପରେ ବିଭିନ୍ନ ସମାଜ କଲ୍ୟାଣମୂଳକ କାର୍ଯ୍ୟ କରିଆସୁଛି, ଯଥା କରୋନା ସମୟରେ ଗରିବ ଲୋକମାନଙ୍କୁ ଖାଦ୍ୟ ପୁଡ଼ିଆ ବଣ୍ଟନ, ମାଗଣା ସ୍ୱାସ୍ଥ୍ୟ ଶିବିର, ରାସ୍ତା ମରାମତି ଓ ରାସ୍ତା ସଫେଇ। ଉକ୍ତ ସୋସାଇଟିର ସଭାପତି ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ଦଣ୍ଡପାଟ, ଉପସଭାପତି ଶ୍ରୀଯୁକ୍ତ ଦେବାଶିଷ ବିଶ୍ୱାଳ, ସମ୍ପାଦକ ଶ୍ରୀଯୁକ୍ତ ତାରାକାନ୍ତ ପାଣି ଓ ସହସମ୍ପାଦକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ସାହୁ ଓ ଅନ୍ୟ ସଭ୍ୟ ସଭ୍ୟାମାନଙ୍କ ସହଯୋଗରେ 2022 ମସିହା ମହାବିଷୁବ ସଂକ୍ରାନ୍ତି ଅବସରରେ ପୁରୀ କେନାଲ କୂଳରେ ଏକ ମଙ୍ଗଳା ମନ୍ଦିର ପ୍ରତିଷ୍ଠା ହୋଇ ଏ ବର୍ଷ ଏହାର ଦ୍ୱିତୀୟ ବାର୍ଷିକ ପୂଜା ଅନୁଷ୍ଠିତ ହୋଇଯାଇଛି। ମହାବିଷୁବ ସଂକ୍ରାନ୍ତି ଦିନ ଏଠାରେ ସକାଳୁ ମନ୍ଦିର ପରିସରକୁ ପାଖ ଆଖରୁ ବିଭିନ୍ନ ଭକ୍ତଙ୍କର ଆଗମନ ହେତୁ ମନ୍ଦିର କୋଳାହଳମୟ ହୋଇ ଉଠିଥିଲା। ମଧ୍ୟାହ୍ନରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ସହିତ ସନ୍ଧ୍ୟାରେ ପଣାର ସମ୍ଭାର ଭକ୍ତିମୟ କରି ଗଢ଼ି ତୋଳେ। ଏହି ବର୍ଷ ଉକ୍ତ ମନ୍ଦିର ପରିସରରେ ଏକ ଶିବ ମନ୍ଦିର ପ୍ରତିଷ୍ଠା କରାଯିବା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି।
ଓଁ ମା ମଙ୍ଗଳାୟ ନମ। ଆମର ଏଇ ମନ୍ଦିର ମା ମଙ୍ଗଳାଙ୍କ ମନ୍ଦିର ମହାବିଷୁବ ପଣା ସଂକ୍ରାନ୍ତି, ଯେଉଁଟାକି ଓଡ଼ିଆ ବର୍ଷର ପ୍ରଥମ ଦିନ ଆରମ୍ଭ ହେଉଛି, ସେଇ ପବିତ୍ର ଦିନରେ ହିଁ ଆମେ ମା ମଙ୍ଗଳାଙ୍କ ପ୍ରତିଷ୍ଠା ମିଲେନିୟମ୍ କଲୋନୀରେ କରିଥିଲୁ। ଆଜକୁ ଏଇଟା ତୃତୀୟ ବର୍ଷ ଚାଲୁଅଛି। ମିଲେନିୟମ୍ କଲୋନୀର ସମସ୍ତ ଅଧିବାସୀ ବୃନ୍ଦଙ୍କର ଉଦ୍ୟମ ଏବଂ ଆନ୍ତରିକତା ପାଇଁ ଏହି ମନ୍ଦିର ପ୍ରତିଷ୍ଠା ହୋଇପାରିଛି। ଏଥିପାଇଁ ଆମେ ପ୍ରତିଷ୍ଠା ଦିନ 500 ଲୋକଙ୍କର ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରିଅଛୁ। ସମସ୍ତେ ଆସିକି ଆନନ୍ଦରେ ବି ଖାଆନ୍ତି। ଏତଦ୍ ବ୍ୟତୀତ ମା ମଙ୍ଗଳାଙ୍କ ମନ୍ଦିର କ୍ୟାମ୍ପସରେ ଆମେ ଆଉ ଗୋଟେ ଶିବଙ୍କ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଯାଉଅଛୁ।
ମନ୍ଦିର ପ୍ରତିଷ୍ଠା କରାଯାଇଛି 2022 ମସିହା ଏଇ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିରେ, ଏବଂ ଆଜି ଆମେ ତୃତୀୟ ବାର୍ଷିକ ମଙ୍ଗଳା ମନ୍ଦିରର ତୃତୀୟ ବାର୍ଷିକ ପାଳନ କରୁଛୁ ଏବଂ ଏହା ମିଲେନିୟମ ସୋସାଇଟିର ସମସ୍ତ ଅଧିବାସୀମାନଙ୍କର ସହଯୋଗରେ ଏଠି କାର୍ଯ୍ୟ କରାଯାଉଛି।
ମହାବିଷୁବ ସଂକ୍ରାନ୍ତି ଦିନ ମା ମଙ୍ଗଳାଙ୍କର ପ୍ରତିଷ୍ଠା ହେଇଥିଲେ। ମାଆଙ୍କର ଆଜି ତୃତୀୟ ବର୍ଷ ଚାଲିଛି। ଆମେ ସବୁ, ମୁଁ ସୁକାନ୍ତି ଦଣ୍ଡପାଟ କର୍ତ୍ତା ଭାବେ ବସିଥିଲି, ମୋର ବହୁତ ସୌଭାଗ୍ୟ।
ଦେବାୟ କ୍ଲୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା।
ଆମର ଏହି କାର୍ଯ୍ୟକ୍ରମ ଦୀର୍ଘ 3 ବର୍ଷ ହେଲା ଚାଲି ଆସୁଛି। ମା ମଙ୍ଗଳା 2 ବର୍ଷ ପୂର୍ବେ ଆମେ ପ୍ରତିଷ୍ଠା କରିଥିଲୁ ଏବଂ ସେଇ ଠାରୁ ପ୍ରତିବର୍ଷ ପଣା ସଂକ୍ରାନ୍ତି ଦିନ ଆମ ମିଲେନିୟମ୍ ସିଟି ତରଫରୁ ମା ମଙ୍ଗଳାଙ୍କର ବାର୍ଷିକ ଉତ୍ସବକୁ ଅତି ସମାରୋହରେ, ମହାସମାରୋହରେ ପାଳନ କରିଆସୁଛୁ। ଏହି ସମାରୋହର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏହି ଦିନ ସୂର୍ଯ୍ୟ ମକର କ୍ରାନ୍ତିରେ ବିଷୁବରେଖା ଉପରେ ଅବସ୍ଥାନ କରନ୍ତି, ମକର କ୍ରାନ୍ତି ଆଡ଼କୁ ଗମନ କରନ୍ତି ଏବଂ ଏହି ଦିନ ହେଉଛି ପବିତ୍ର ଦିନ। ହିନ୍ଦୁ ଶାସ୍ତ୍ରୀୟ ମତରେ ଏଇ ଦିନ ହେଉଛି ଆମ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଦିନ।
ଭୁବନେଶ୍ୱର ଆରସିଏମ୍ ଜଗନ୍ନାଥ ମନ୍ଦିର ପରିସରରେ ମା ବୈଷ୍ଣବୀ ଦେବୀଙ୍କର ନବରାତ୍ର ପୂଜା ଓ ଷୋଡ଼ଶ ଉପଚାର ପୂଜା ସହିତ ହନୁମାନ ଜୟନ୍ତୀ ପାଳନ କରାଯାଇଥିଲା। ଏହି ନବରାତ୍ର ପୂଜାରେ ମାଙ୍କୁ ନୂତନ ବେଶ ସହିତ ହୋମଯଜ୍ଞ ଆୟୋଜନ କରାଯାଇଥିଲା। ସେହିପରି ମା ବିମଳାଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥିଲା। ପ୍ରତ୍ୟେକ ସନ୍ଧ୍ୟାରେ ମାଙ୍କୁ ଭଜନ ସଂକୀର୍ତ୍ତନ ସହିତ ଆଳତୀ କରାଯାଇଥିଲା। ଏହି ଅବସରରେ ଓଡ଼ିଆ ନବବର୍ଷ ଓ ହନୁମାନ ଜୟନ୍ତୀ ପଡ଼ୁଥିବାରୁ ହନୁମାନ ଚାଳିଶା ଓ ଭାଗବତ ପାଠ କରାଯାଇଥିଲା ଓ ଭଜନ ସଂକୀର୍ତ୍ତନ ମଧ୍ୟ କରାଯାଇଥିଲା। ବ୍ରାହ୍ମଣ ପଣ୍ଡିତମାନେ ଏହି 9 ଦିନ ପାଇଁ ମନ୍ଦିରରେ ମା ବୈଷ୍ଣବ ଦେବୀ, ମା ବିମଳା, ମହାବୀର ହନୁମାନଙ୍କୁ ପ୍ରତ୍ୟେକ ଦିନ ପୂଜା କରିବା ସହିତ ଭକ୍ତମାନଙ୍କୁ ପ୍ରସାଦର ଆୟୋଜନ କରିଥିଲେ। ଏହି ମନ୍ଦିରର ପ୍ରତିଷ୍ଠାତା ଶ୍ରୀ ପବିତ୍ର ପାଲଙ୍କ ତତ୍ତ୍ୱାବଧାନରେ ମନ୍ଦିର ପୂଜକମାନେ ପୂଜା କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ରଞ୍ଜନ କୁମାର ମହାନ୍ତି ଓ ସେବାୟତମାନେ।
ଯେ ଆମେ ନୂଆ କରି ବୈଷ୍ଣୋଦେବୀ ମନ୍ଦିର ତିଆରି କରିଛୁ। ସୁନ୍ଦର ବୈଷ୍ଣବ ମନ୍ଦିର ତିଆରି ହେଇଛି ଏବଂ ଏ ପ୍ରଥମ ନବରାତ୍ରିଟା ପ୍ରଥମ ଥର ନବରାତ୍ରି ଆରମ୍ଭ ହେଉଛି ଏବଂ ନବରାତ୍ରିରେ ବି ବହୁତ ଭକ୍ତ ଆସିକରି ସେଥିରେ ଯୋଗଦାନ କରୁଛନ୍ତି। ନବରାତ୍ରି ଚଣ୍ଡୀପାଠ କରିବା ଆଉ ଯାହା ଯାହା କରିବା କଥା ଯେଉଁଟା ହେଉଛି ଅନ୍ୟ ଜାଗାରେ, ସେସବୁ ଆମେ ଖୁବ୍ ଷ୍ଟ୍ରିକ୍ଟଲି ପାଳନ କରୁଛୁ। ଆଉ ଏ ବର୍ଷ ଏତେ ଆମେ ଆଶା ନ କରୁଥିଲୁ ଯେ ପ୍ରଥମ ବର୍ଷ ଆରମ୍ଭରେ ଏତେ ଲୋକ ହେବେ ବୋଲିକିରି, କିନ୍ତୁ ବହୁତ ଲୋକ ଆସିକି ମାଆଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି।
ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ଶ୍ରଦ୍ଧା ନମସ୍ତୁତେ। ଭଗବତୀ ମା ବୈଷ୍ଣୋଦେବୀଙ୍କର ସମସ୍ତ ପୂଜାକୁ ସୁଚାରୁ ରୂପେ ପରିପାଳନ କରାଯାଇଛି। ପ୍ରଥମରୁ ଆରମ୍ଭ କରି ନବଦିନାତ୍ମକ ପର୍ଯ୍ୟନ୍ତ ଏହି କର୍ମ ପୂଜା କର୍ମ ଲାଗି ରହିବ। ଏଥିମଧ୍ୟରେ ପ୍ରଭୁ ହନୁମାନଜୀଙ୍କ ଜନ୍ମ ତଥା ମହାବିଷୁବ ସଂକ୍ରାନ୍ତି, ହିନ୍ଦୁମାନଙ୍କର ନୂତନ ବର୍ଷ ଦିବସ ଏହି ଦିବସଟି ଅଛି। ଏହାଦ୍ୱାରା ବିଶ୍ୱର ସମସ୍ତ କଲ୍ୟାଣାର୍ଥେ ସମସ୍ତ କର୍ମ ସୁଚାରୁ ରୂପେ ପରିପାଳୟନ୍ତି।
ପବିତ୍ର ଚୈତ୍ର ମାସ ଅଷ୍ଟମୀ ତିଥିରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଅଶୋକାଷ୍ଟମୀ ରଥଯାତ୍ରା ଆରମ୍ଭ ହୋଇଯାଇଛି। 5 ଦିନର ଯାତ୍ରାରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ, ଦେବୀ ରୁକ୍ମିଣୀ ଓ ପ୍ରଭୁ ଦୋଳଗୋବିନ୍ଦ ରଥାରୂଢ଼ ହୋଇ ମାଉସୀମା ଅଭିମୁଖେ ଯାତ୍ରା କରିଛନ୍ତି। ମହାଖଳାରୁ ଅପରାହ୍ନ 4ଟା 56 ମିନିଟ୍ରେ ରଥ ମାଉସୀମା ଅଭିମୁଖେ ଗଡ଼ିଥିଲା। ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସକାଳୁ ମନ୍ଦିର ପହଡ଼ ଖୋଲି ଦିଅଙ୍କର ନୀତିକାନ୍ତି କରାଯାଇଥିଲା। ଅପରାହ୍ନ 1ଟା 10 ମିନିଟ୍ରେ ଦିଅଙ୍କୁ ପହଣ୍ଡି କରି ମହାଖଳା ଅଭିମୁଖେ ଅଣାଯାଇଥିଲା। ଦିଅଙ୍କର ପହଣ୍ଡି ଯାତ୍ରାରେ ଗୋଟିପୁଅ ନୃତ୍ୟ ପରିବେଷଣ ହୋଇଥିଲା। ଅପରାହ୍ନ 1ଟା 40 ମିନିଟ୍ରେ ଦିଅଁ ରଥାରୂଢ଼ ହୋଇଥିଲେ। ରଥରେ ଦିଅଙ୍କର ପୂଜା କରାଯାଇଥିଲା। ମନ୍ଦିର ପ୍ରଶାସନ ପକ୍ଷରୁ ଦିଅଙ୍କର ନୀତିକାନ୍ତି ଅପରାହ୍ନ 4ଟା ସୁଦ୍ଧା ସମ୍ପନ୍ନ ହୋଇଯାଇଥିଲା। ଅପରାହ୍ନ 4ଟା 56 ମିନିଟ୍ରେ ଚାରମାଳ ଖୋଲାଯାଇ ରଥଟଣା ଆରମ୍ଭ ହୋଇଥିଲା। ମନ୍ଦିର ପ୍ରଶାସନ ନୀତି ନିର୍ଘଣ୍ଟର ପ୍ରାୟ 1 ଘଣ୍ଟା 16 ମିନିଟ୍ ବିଳମ୍ବରେ ରଥଟଣା ଆରମ୍ଭ ହୋଇଥିଲା। ଘର ଘର ନାଦ କରି ଭକ୍ତଙ୍କ ଗହଣରେ ରଥ ଗଡ଼ିଥିଲା। ରଥ ଗୋପାଳ ତୀର୍ଥ ମଠ ଓ କପାଳୀ ମଠ ସାମ୍ନାରେ ଅଟକିବା ପରେ ମଠ ତରଫରୁ ଦିଅଙ୍କୁ ପୂଜାର୍ଚ୍ଚନା କରି ଭୋଗ ଲାଗି ହୋଇଥିଲା। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସାଂସ୍କୃତିକ ଅନୁଷ୍ଠାନ ଡିଭାଇନ୍ ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍ ଏକାଡେମୀର 24ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ରବୀନ୍ଦ୍ର ମଣ୍ଡପଠାରେ ମହାସମାରୋହରେ ଏହା ପାଳିତ ହୋଇଥିଲା। ଅତିଥି ଭାବରେ ଯୋଗଦେଇ ଇନ୍ଷ୍ଟାକ୍ ଟେକ୍ନୋଲୋଜିଜ୍ର ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଆର୍ କେ ଦେ, ଆସାନୀ ଆବାକ୍ସର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ଶ୍ରୀଯୁକ୍ତ ରବୀନ୍ଦ୍ର ଗୌଡ଼ ଓ ଡିଭାଇନ୍ ଏକାଡେମୀର ମୁଖ୍ୟ ପରିଚାଳିକା ଶ୍ରୀମତୀ ଚନ୍ଦ୍ରିକା ଦାସ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ।
ଏଠି ବର୍ତ୍ତମାନ ମୋର ପାଖରେ ଅଛନ୍ତି ମୋ କୋରିଓଗ୍ରାଫର ଯିଏକି ରବି ଥାପା, ଯାହାଙ୍କର ଆଜିକି ହେଲାଣି 8 ବର୍ଷ ମୋ ସ୍କୁଲରେ ସେ ଶିଖାଉଛନ୍ତି। ତାଙ୍କର ଅବଦାନ ବହୁତ ଏଠି। ଆଉ ସିଏ ହେଉଛନ୍ତି ନନ୍ ଓଡ଼ିଆ, ନେପାଳର ଲୋକ, କିନ୍ତୁ ଏଇଠି ରହିକିରି ପିଲାମାନଙ୍କୁ ଇଏ କରୁଛନ୍ତି। ଆଉ ଜଣେ ଅଛନ୍ତି ଗୌତମ ଭଟ୍ଟାଚାର୍ଯ୍ୟ, ତାଙ୍କର ବି ସେ ଏବେ ନୂଆ ଆସିଛନ୍ତି, ହେଲେ ବି ତାଙ୍କ ଅବଦାନ ବହୁତ।
ଏହି ଅବସରରେ ଅନୁଷ୍ଠାନ ତରଫରୁ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଡିଭାଇନ୍ ଟ୍ୟାଲେଣ୍ଟ ହଣ୍ଟ 2024 କୃତି ପ୍ରତିଯୋଗୀଙ୍କୁ ପୁରସ୍କାର, ଟ୍ରଫି ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ବିଭିନ୍ନ ବିଭାଗରେ ଉତ୍କର୍ଷତା ପ୍ରତିପାଦନ କରିଥିବା 40 ଜଣ ପ୍ରତିଭାବାନ ପ୍ରତିଯୋଗୀଙ୍କୁ ପୁରସ୍କୃତ ଓ ସମ୍ବର୍ଦ୍ଧିତ କରାଯାଇଥିଲା ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଏହା ପରର ମୁଖ୍ୟ ଆକର୍ଷଣ ଥିଲା ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ଚିତ୍ତାକର୍ଷକ ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମ ରମ୍ବଲ ଆଣ୍ଡ ରିଦିମ୍ 2024।
ଏହି କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ କଳାକାର ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମର ପ୍ରଥମ ପ୍ରସ୍ତୁତି ଥିଲା ଏକ ଦଳଗତ ଓଡ଼ିଶୀ ନୃତ୍ୟ ନମାମି। ଓଡ଼ିଆ ଜାତିର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କ ଆରାଧନା ଖୁବ୍ ସୁନ୍ଦର ଭାବରେ ନୃତ୍ୟ ମାଧ୍ୟମରେ ପ୍ରଦର୍ଶିତ ହୋଇଥିଲା। ବିଶିଷ୍ଟ ଓଡ଼ିଶୀ ନୃତ୍ୟଗୁରୁ ଶ୍ରୀ ଲିଙ୍ଗରାଜ ପ୍ରଧାନଙ୍କ ନିର୍ଦ୍ଦେଶନାରେ ଏହି ଦଳଗତ ନୃତ୍ୟ ଖୁବ୍ ଆକର୍ଷଣୀୟ ହୋଇଥିଲା। ପରେ ପରେ ଅନ୍ୟାନ୍ୟ ବିଭିନ୍ନ ଶାସ୍ତ୍ରୀୟ ଲୋକନୃତ୍ୟ ଓ ଆଧୁନିକ ନୃତ୍ୟର ସମନ୍ୱୟରେ ପ୍ରସ୍ତୁତ ଏହି କାର୍ଯ୍ୟକ୍ରମ ଦର୍ଶକମାନଙ୍କ ହୃଦୟକୁ ଛୁଇଁଥିଲା।
ମୋର ଡିଭାଇନ୍ ଡ୍ୟାନ୍ସ ମ୍ୟୁଜିକ୍ ଏକାଡେମୀ, ମୋର ଏଇଟା ଗୋଟେ ସଂସ୍ଥା ନୁହଁ, ମୋର ପରିବାର ବୋଲି ମୁଁ ନିଜକୁ ଭାବେ। ଆଉ ଏହା ପାଇଁ ମୁଁ ବିଗତ 24 ବର୍ଷ ହେଲାଣି ଏହା ସହିତ ମୁଁ ଜଡ଼ିତ।
ପ୍ରତିଟି ନୃତ୍ୟରେ ଦର୍ଶକଙ୍କର କରତାଳିରେ ରବୀନ୍ଦ୍ର ମଣ୍ଡପ ଅଡିଟୋରିୟମ ଫାଟି ପଡୁଥିଲା। ସମସ୍ତ ଆଧୁନିକ ଓ ସମସାମୟିକ ନୃତ୍ୟ ସଂଯୋଜନା କରିଥିଲେ କୋରିଓଗ୍ରାଫର ଶ୍ରୀ ଗୌତମ ଭଟ୍ଟାଚାର୍ଯ୍ୟ ଓ ଶ୍ରୀ ରବି ଥାପ୍ପା। କାର୍ଯ୍ୟକ୍ରମ ଉପସ୍ଥାପନା କରିଥିଲେ ବିଶିଷ୍ଟ ସଂଯୋଜିକା ମିସ୍ ଆରାଧନା। ଅତିଥିମାନଙ୍କ ଭିତରେ ଅଭିଭାଷଣରେ ଓଡ଼ିଶାର କଳା, ସାହିତ୍ୟ ଓ ସଂସ୍କୃତିର ବିକାଶ ନିମନ୍ତେ ଏହିଭଳି କାର୍ଯ୍ୟକ୍ରମର ଆବଶ୍ୟକତା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ ଓ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରି କାର୍ଯ୍ୟକର୍ତ୍ତାମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ।